କ'ଣ ନା?
ଶିତିକଣ୍ଠ ପଣ୍ଡା।
ଯେଉଁ ଆପଣଙ୍କର ଯେଉଁ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷେତ୍ରରେ ଆପଣ ଯାଇଥିଲେ, ସବୁ କ୍ଷେତ୍ରରେ ଥିଲେ, ସେଦିନର ଯେଉଁ ରୁମ୍ ଖୋଲିଲା ପରେ, ସୌମ୍ୟଙ୍କ ସରକାରୀ ବାସଭବନ ଖୋଲିଲା ପରେ କ'ଣ କ'ଣ ଅବସ୍ଥା ଥିଲା ଆଉ କ'ଣ ଦେଖିଥିଲେ, ପ୍ରକାଶ କରନ୍ତୁ।
ପ୍ରଥମତଃ ଆମେ ଯାଇକି ପହଞ୍ଚିଲା ପରେ ଥାନାରେ ଆମକୁ ସେମାନେ ଡାକିକି ନେଇଗଲେ ତା ରୁମ୍ ଖୋଲିବା ପାଇଁ। ଏବଂ ରୁମ୍ ଖୋଲିଲା ପରେ ଆମେ ଛିଡ଼ା ହେଲୁ। ଡିଏଫ୍ଓଙ୍କ କତିରୁ ଚାବିକାଠି ଆସିଲା ଗୋଟେ ଖାମର। ଖାମର ଆସିଲା ପରେ ଇଏ ଚିରିଲେ, ଚିରି ଘର ଭିତରୁ ଆମେ ପଶିଲୁ। ଏବଂ ପଶିଲା ପରେ ସିଏ କହିଲେ, ଏଇ ଚେୟାର ବସିଥିଲା, ଏଇଠି ପୋଡ଼ି ଯାଇଛି।
କିଏ କହିଲା?
ଆମ ଇଏ IIC, ସେଠିକାର IIC ଯିଏ, ସେ ସ୍ୱାଇଁ ବାବୁ, ସେ କହିଲେ।
ହୁଁ ହୁଁ
ତାପରେ ଆମେ ଦେଖିଲୁ ସେଠି 4-5 ଖଣ୍ଡ ପଡ଼ିଛି, ହେଉଛି କନା ଟିକେ ଟିକେ ପଡ଼ିଛି। ଏବଂ ତା ଆଗରୁ ମଧ୍ୟ ଡିଏଫ୍ ଆଉ ଆମର ସେ ଗାର୍ଡ଼, ଆମର ଯେଉଁ ବିଦ୍ୟାଭାରତୀ, ଇଏ କହିଛନ୍ତି ଆମେ ପାଣି ଢାଳିଛୁ। ଯେଉଁ କନା ସ୍ପଟ୍ 3-4 ଜାଗା ପଡ଼ିଲା, ଯଦି ପାଣି ଢାଳିଲା ପରେ ସେ କନାଟା ସ୍ପଟ୍ଟା କ'ଣ ସେଠି ନ ଭେଦିଲା ନାହିଁ? ସେଟା ସେମିତି ରଖା ହେଇଛି କି ସେଟା? ତାପରେ ଇଏ ଆକୁ ଆଣିକି ସେ ଜଙ୍ଗଲ କେଉଁଠି ମାରିଛନ୍ତି, ମାରିକି ଆଣି ସେଇ ଜାଗାର ପକେଇଛନ୍ତି, ପକେଇକି ମହୁରା ବନେଇଛନ୍ତି ହେଉଛି ବିଦ୍ୟାଭାରତୀକି। ଏବଂ ବିଦ୍ୟାଭାରତୀ କାହିଁକି ତାର ମହୁରା ବନେଇଛି ନା, ସିଏ ୟାକୁ ଇଚ୍ଛା ନାହିଁ ତାରକୁ ବାହା ହେବା ପାଇଁ, ଅନ୍ୟତ୍ର ସିଏ ପଳେଇଥିଲା, ଅନ୍ୟତ୍ର ବିବାହ କରିବ ବୋଲି ତାର ଆଶା ଥିଲା। ଏବଂ ଏଇ ଯେଉଁ ତା ଲେଖାରୁ ଆମେ ଗ୍ୟାସ୍ କରୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଯେଉଁତେବେଳେ ଏଠି 7:45, 7:37ରେ ଆମେ ଖବର ପାଇଲୁ, ତାଙ୍କ ମା ଫୋନ୍ କରିଥିଲେ, ଆମ ଯେଉଁ ସୌମ୍ୟର ଶାଶୁ ଯିଏ ହେବ ଫୋନ୍ କରିଥିଲେ। ଆମେ ଏଠୁ ବାହାରି ଯାଇକି ରାନତାଲ ଗେଟ୍ର ପହଞ୍ଚିଲା ବେଳକୁ ଏଇ ଯେଉଁ ମ୍ୟାଡ଼ାମ୍ ତାଙ୍କର ଯେଉଁ ଅଛନ୍ତି, କେଉଁଠି ଗୋଟେ ଅଛନ୍ତି, ସିଏ ଆସି ଫୋନ୍ କଲେ। ସେତିକିବେଳେ ଆମକୁ ସେତେବେଳେ ଟାଇମ୍ ହେବ 10ଟାରୁ 10:45 ଭିତରେ ହେବ। ମୋ ଭଉଣୀ କତିକି ଫୋନ୍ କଲେ, ମୋ ଭଉଣୀ ମୋବାଇଲ ମଧ୍ୟ ସେମାନେ ଚେକ୍ କରିପାରନ୍ତି, ମୁଁ ମୋବାଇଲ ଅଛି, ଏଯାବତ ଅଛି। ସେ କହିଲେ ବ୍ରହ୍ମପୁର ମେଡ଼ିକାଲ ଫେର ଦେଲାଣି, କିନ୍ତୁ 12ଟା କେତେରେ ତାକୁ ଛାଡ଼ିଲେ ହେଉଛି ସେଠୁ ପାରଳାଖେମୁଣ୍ଡିରୁ ସେ ନେଇକି ଆସିଛନ୍ତି। ଆମେ 12ଟା ଇଏ ଆମକୁ କହିଦେଲେ ହେଉଛି 10:45ରେ କହିସାରିଲାଣି ଯେ ବ୍ରହ୍ମପୁର ମେଡ଼ିକାଲ ଫେରେଇ ଦେଲେ। ତେଣୁ ଏମାନେ ସମସ୍ତେ ଚକ୍ରାନ୍ତ କରିକି ଗୋଟେ କାମ କରୁଛନ୍ତି। ସେଠି ଡିଏଫ୍ କ୍ୱାର୍ଟର ରୋଷେଇ ହେଇଛି ଏବଂ ସେଦିନ କଲେକ୍ଟର ଏଠି ପ୍ରେଜେଣ୍ଟ ଅଛନ୍ତି। କଲେକ୍ଟର ଆମ ଭଣଜାକୁ ସେଠୁ ମେଡ଼ିକାଲରୁ ଆଣିବା ଦାୟିତ୍ୱ କଲେକ୍ଟର ମଧ୍ୟ ବୁଝୁଛନ୍ତି। ସେଠି ତହସିଲଦାର ମଧ୍ୟ ଥିଲେ। ଇଏ ସମସ୍ତେ ଏଠି କାହିଁକି ରହିଥିଲେ? ଏଇଟା ସବୁ ଜାଣିକି ଗୋଟେ ଚିନ୍ତା କରି ତ ମରା ହେଇଛି। ଏଇ ଯେଉଁ କାଠ କଥାଟା ଯେଉଁ ଗୋଟେ ଆଲୋଚନା ଭିତରକୁ ଆସୁଛି ବର୍ତ୍ତମାନ, ଆଗରୁ ତ ଆମେ କିଛି ତାର ଗନ୍ଧ ବାସନା ପାଉଥିଲୁ, ଏବେ ଯେଉଁ ପାଇଲୁଣି, ଏବେ ଯେଉଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇଛି, ଏଇଟା କାଠଟା କଥା ଆଗେ ନିହାତି ଭିତରକୁ ଗଲେ।
କାଠ ବିଷୟରେ କ'ଣ ଆପଣଙ୍କର ଯୋଉ
ଆରେ କାଠ ମୋ ଭଣଜା ହେଉଛି ଦୁଇଟା ଗାଡ଼ି ସେ ସିଜ୍ କରିଥିଲା।
କି କାଠ ଥିଲା ସିଏ?
ଚନ୍ଦନ କାଠ ଥିଲା, ହେଉଛି ରକ୍ତ ଚନ୍ଦନ କାଠ ଥିଲା। ଏବଂ ସେ କାଠ କେଉଁଠୁ ଥିଲା, କେଉଁଠି ସିଜ୍ କରି ରଖା ହେଇଥିଲା, କିଏ ତାର ହେଉଛି ତାକୁ ଦାୟିତ୍ୱ ନେଇଥିଲା, ଇଏ ସବୁ ଡିଏଫ୍ଓ ତାର ସବୁ ଜାଣିଛନ୍ତି। କ'ଣ ପାଇଁ ଡିଏଫ୍ଓ ହେଉଛି ସେଠି ଯାଇକିରି ପହଞ୍ଚିଲେ, ଚାବିକାଠଟା ତାଙ୍କୁ ଦିଆଗଲା? ମେଡ଼ିକାଲ 9ଟା କତରୁ ତାକୁ ନେଇକି ରଖିଲେଣି ମେଡ଼ିକାଲରୁ 12ଟା ପର୍ଯ୍ୟନ୍ତ କ'ଣ ପାଇଁ ସେ ମେଡ଼ିକାଲ ଭିତରେ ରଖିଲେ? ଏବଂ ଏଇ ବିଦ୍ୟାଭାରତୀ ଆଉ ସେ ଗାର୍ଡ଼ କ'ଣ ପାଇଁ ମୋ ଭଣଜାକୁ ପାଣି ଢାଳିଲେ? କେଉଁଠି ନିୟମ ଅଛି, କେଉଁ ବିଜ୍ଞାନ ବହିର ପାଠ ପଢ଼ିଥିଲେ ଏମାନେ ପାଣି ଢାଳିବା କଥା ପୁଡ଼ା ଲୋକକୁ? ଏଇଟା କ'ଣ ତାଳ ଗଛ ନା ନିମ ଗଛ ନା ଶାଳ ଗଛ ଢାଳୁଥିଲେ, ପାଣି ଢାଳୁଥିଲେ? ଇଏ ପାଣି ଢାଳି ତାକୁ ମାରିଛନ୍ତି ଏବଂ ବିଦ୍ୟାଭାରତୀ ତାକୁ ଜାଣିକି ଇଏ କାମ କରିଛି। ଏଇ ଯେଉଁ ତାଙ୍କର ମମତା ପଣ୍ଡା, ତାଙ୍କ ଯେଉଁ ରିଲେଟିଭ୍, ଗୋଟେ ମଣିଷ ମରିଯିବ ତା ସେ ଆମେ ଜାଣିଛୁ, କିନ୍ତୁ ମରିବାଟା କେତେ କଷ୍ଟ ଆମେ ଅନୁଭବ, ଯିଏ ଅନୁଭବ କରିବା ଲୋକ, ତା ମା ଅନୁଭବ କରୁଛି, ଆମେ ଅନୁଭବ କରୁଛୁ। ଆଜି ଶୁଖିଲା ଶୁଖିଲା ଏମାନେ ସବୁ ଇନକ୍ୱାରି କରୁଛନ୍ତି। ଜଣେ ସାଧାରଣ ମଣିଷ ହେଇଥାନ୍ତା, ତାକୁ ଜାଳି ପୋଡ଼ି ତାକୁ ଏକଦମ ଛିନଭିନି କରିକି ଆଣିଛନ୍ତି। ତା ଅଣ୍ଡକୋଷ୍ଠା ହୋଇ ପୋଡ଼ି ଯାଇଛି, ଟୋଟାଲ ପୋଡ଼ି ଯାଇଛି, ଦେହର ଖଣ୍ଡେ ଲୁଗା ମଧ୍ୟ ନାହିଁ। ଏସବୁ ଅତି ମାନେ କଦର୍ଯ୍ୟ କାମ କରୁଛନ୍ତି ଏମାନେ। କଲେକ୍ଟର ସେଠି ପ୍ରେଜେଣ୍ଟ ଅଛନ୍ତି। ଯଦି ମୋ ଛୁଆକୁ ସେ ଜାଗାରେ ପୋଡ଼ିଗଲା, 90-95% ପୋଡ଼ିଲା, ତମେ 4 ଘଣ୍ଟା କାଳ କାହିଁକି ଏଇଠି ରଖିଲ? ଯଦି ରଖିଲ, ଏଠି ପାଖ ମେଡ଼ିକାଲକୁ କାହିଁକି ତମେ ନିଆଗଲା ନାହିଁ? ଯଦି ତମେ କଟକ ମେଡ଼ିକାଲକୁ ଘିନିକି ଆସୁଛ, ଆମକୁ ଫୋନ୍ କଲେ 11:45 ନା 10:45ରେ ଫୋନ୍ କରୁଛି ନା, ଆମ ସେ ମ୍ୟାଡ଼ାମ୍ ଫୋନ୍ କରୁଛି, ମମତା ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି, ଆମେ ହେଉଛି ବ୍ରହ୍ମପୁର ମେଡ଼ିକାଲ ଫେରିଦେଲା। ଆରେ ତମେ ତ କଟକ ସେଠି ପାରଳାଖେମୁଣ୍ଡି ଅଛ, 12ଟା ପର୍ଯ୍ୟନ୍ତ ତମେ ଅଛ। ଏଟା କି ଫଲ୍ସ ନ୍ୟୁଜ୍ ସବୁ ଦେଉଛ? ଆଉ ତାର ସତ୍ୟତା ମୁଁ ପ୍ରମାଣ ଆପଣଙ୍କ ପାଖରେ, ମୋ ଭଉଣୀ ମୋବାଇଲ ତାଙ୍କ ଟୁନ୍ ଅଛି, ତାକୁ ଏଇନାକି ମଧ୍ୟ ଟେଷ୍ଟ କଲେ ଧରା ପଡ଼ିବ। ଏକୁ ଆମର 307ର ତାକୁ ମଧ୍ୟ କେସ୍ ହେଇଛି। ଆପଣ ଯାଉଛନ୍ତି ପୋଲିସ ବାଲାଙ୍କୁ ତ ଆଉ ତ ଭରସା ନାହିଁ। ଗୋଟେ ଭଲ କାମ କାଲି ଆମେ ମନ ଆମର ଟିକେ ମନ ଯେଉଁ ଦୁଃଖ ଥିଲା, ଆମେ କାଲି ରାତିରେ ଟିକେ ଶାନ୍ତିରେ ଶୋଇଛୁ।
କ'ଣ ପାଇଁ ଶାନ୍ତିରେ ଶୋଇଛନ୍ତି?
ଆମେ ଶୋଇଛୁ ଯଦି ଯେହେତୁ ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ବାଲା ନେଇଛନ୍ତି, ଏ ନିଶ୍ଚିତ ୟାର ତନାଘନା ହେବ ଏବଂ ଆମେ ପାଇବୁ। ଆମେ ପ୍ରଥମ ଦିନ କହିଥିଲି, କ୍ରାଇମବ୍ରାଞ୍ଚର ଇଏ ଗୋଟେ ବି ଟିମ୍ ଆସିଥିଲା, ଯେଉଁମାନେ ହେଉଛି ଆସି ପୋଲିସ ସାହାଯ୍ୟ କରୁଥିଲେ। ଆରେ ସେ ଘର ତ ବର୍ତ୍ତମାନ କିଛି ନାହିଁ, ସେ ଘର ବର୍ତ୍ତମାନ ସବୁ ଘାଣ୍ଟି ଚକୁଡ଼ି ଦେଇଛନ୍ତି। ପ୍ରଥମ ଦିନରୁ କିରୋସିନି ବୋତଲ IIC ନେଇକି ପଳେଇଲେ ଘରକୁ। ଆମେ ଯାଇ ପହଞ୍ଚିଲା ବେଳକୁ ଡିଏଫ୍ କ୍ୱାର୍ଟରରୁ ଆସୁଛି ହେଉଛି ଚାବିକାଠି। ଆମେ ଚାବି ପକାଇ ଘରୁ ବାହାରି ପଳେଇ ସାରିଲା ପରେ ଫେର କହୁଛନ୍ତି ସେଠି ପୋଡ଼ିଗଲା, କବାଟ ପୋଡ଼ିଗଲା। ଆରେ ଆମେ ଦେଖିକି ଆଇଲୁ, ଆମ କ୍ୟାମେରା ଦେଖିଲା, ଆମେ ସମସ୍ତେ ଦେଖିନୁ, ଆମ ଓକିଲ ଦେଖିଲା, ଏଇଟା ସବୁ କେଉଁଠି ପୋଡ଼ି ନାହିଁ। ୟାକ କତିରେ ଫେର ପୋଡ଼ା ଆରମ୍ଭ ହେଇଗଲା। ଏବେ ଫେର କ୍ରାଇମବ୍ରାଞ୍ଚ ବାଲା ଯାଇଛନ୍ତି। ଏଇଟା ଫଲ୍ସ ଗୋଟେ ପୋଲିସ ବାଲାଙ୍କର ଏ ସବୁ ଯାତ୍ରା।
ଆପଣ ଯେଉଁ କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେଇଛି, ଆପଣ ଭରସା ଅଛି ଆପଣ ନ୍ୟାୟ ପାଇବେ ବୋଲି?
ନିଶ୍ଚିତ, ଏ କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ଅଛି। ଯଦି ଏ କ୍ରାଇମବ୍ରାଞ୍ଚ ଠିକ୍ ଢଙ୍ଗରେ ୟାକୁ କି ବିଦ୍ୟାଭାରତୀକି ଆଣିକି ତା ରୁମ୍ରୁ ତା ଆଣିକି ତାଙ୍କ କଷ୍ଟଡି ଭିତରେ ରଖି ତାକୁ ଜେରା କରାଯାଏ, ଇଏ ସତ୍ୟତା ନିଶ୍ଚିତ ବାହାରିବ। କିଛି ମିଛ କଥା ୟା ନାହିଁ। ଯେତିକି କଥା ମୋ ପୁଅ କହିଛି, ତା ଫୋନ୍ର ତା ମୋବାଇଲ ଆଣି ଚେକ୍ କରାଯାଉ। ଏଠି ଯଦି ସେ ଉଡ଼େଇ ଦେଇଛନ୍ତି, ଆମେରିକାରେ ଅଛି, ତାର ବିଜ୍ଞାନ ଡେଭଲପ୍ କରିଛି। ଆରେ, ମମତା ପଣ୍ଡା ଥରେ ନେଇକି ହେଉଛି ଭୁବନେଶ୍ୱର ବସେଇ ଦିଅନ୍ତୁ, ସେ ସବୁ କଥା ବଳ ବଳକି ବାହାରିବ। ତମେ କ'ଣ ପାଇଁ, ତମେ ଗୋଟେ ପୁଲିସର ଡିପାର୍ଟମେଣ୍ଟ ଚାକିରି କରିଛ, ତମେ 11 10ଟା 45ରେ ଆମ ମୋ ଭଉଣୀ ଫୋନ୍ କରି କହୁଛ ଆମେ ବ୍ରହ୍ମପୁର ମେଡ଼ିକାଲ ଫେରେଇଦେଲା। ଆମେ ବ୍ରହ୍ମପୁର ମେଡ଼ିକାଲ ବୁଝିଲା ବେଳକୁ ନା ବ୍ରହ୍ମପୁର ମେଡ଼ିକାଲ ଆସିନାହିଁ। ତମେ 12ଟା ବେଳେ ହେଉଛି ଆଣି ଆସିଛ, ଏଠୁ ବାହାରିକି ଆଇଲ, କଟକରେ ଆସି ପହଞ୍ଚ 7ଟା 7:30 ଆସି ପହଞ୍ଚିଲ।
କ୍ରାଇମବ୍ରାଞ୍ଚ ପାଖରେ ଆପଣ ଦାବି ଆଉ କ'ଣ ରଖିବେ ବା ଆଉ ଏଥିରେ କାହାକୁ ସମ୍ପୃକ୍ତି ନେଇକି ଜେରା ଉଚରା ପରେ କାହା ନାଁ ଆଉ?
ଆରେ, ଆମେ ସେ ଡିଏଫ୍ଓକୁ ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ବାଲା ତାଙ୍କୁ ଅଲଗା ଜାଗାରେ ଆଣି ବସାନ୍ତୁ। କ୍ରାଇମବ୍ରାଞ୍ଚ ଏଇ ଯେଉଁ ଗାର୍ଡ଼କୁ ମଧ୍ୟ ଆଣି ପଚାରନ୍ତୁ। ଗାର୍ଡ଼ ଟୋଟାଲ ଦେଖିଛି, ଟୋଟାଲ ଜାଣିଛି, ଟୋଟାଲ ଏ କଥାର ସବୁ ସେ ଜାଣିଛି। ତାକୁ କ'ଣ ପାଇଁ ମହୁରା ବନା ହେଉଛି? ବିଦ୍ୟାଭାରତୀ କାହିଁକି ସେଇ କଥାକୁ ଲୁଚେଇ ରଖିଛି? ବିଦ୍ୟାଭାରତୀ କ'ଣ ପାଇଁ ପଚରା ଯାଉନି? ବିଦ୍ୟାଭାରତୀ ଯେତେବେଳେ ବାହା ହେଇକି ଆସିଲା ଆମ ଘରକୁ, ସେତେବେଳେ 4 ଦିନ ପର୍ଯ୍ୟନ୍ତ ତା ମୋବାଇଲ ତା ବାପା ମା ଦେଇନଥିଲେ। କାହିଁକି ଦେଇନଥିଲେ? ତା ଭାଇ କହିଲା, ଏଟା ହେଉଛି ଆମର ହେଉଛି ଭାଇ ମୋବାଇଲଟା ଆମର ଅଲଗା ଥିଲା, ଅଲଗା ସିମ୍ ଥିଲା, ସେଇ ମୋ ମା ଦେଇନଥିଲା, ଏବେ ଆଜି ମୁଁ ଘିନିକି ଆସୁଛି। ଇଏ ସବୁ ରହସ୍ୟ କ'ଣ? ରହସ୍ୟ ଢେର ଅଛି, ସବୁ ତା ବାପ ଜାଣିଛି। ଯେଉଁଦିନ ବାପ ସେଠି ମରିଗଲା, କହିଲା ମୋରି ପାଇଁ ଛୁଆଟେ ମରିଗଲା, ଏ କଥା ସେ କହିଛି। ଆମ ସିସି କ୍ୟାମେରା ଆପଣ ଦେଖନ୍ତୁ, ଆସି ମେଡ଼ିକାଲ ଦେଖନ୍ତୁ। ଟିକିଏ ଭୁଲ ପାଇଁ ମୋ ଜୁଇଁଟା ଆମର ଚାଲିଗଲା। ମୁଁ କ'ଣ କରିବି? ମୁଁ କ'ଣ କରିବି? କି ଭୁଲ?
ଏକଥା କିଏ କହୁଥିଲେ?
ଝିଅର ବାପ କହୁଥିଲା। ଝିଅର ମା କହିଲା, ତୁ କ'ଣ କରିଦେଲୁ, ତୁ କ'ଣ କରିଦେଲୁ, ତୁ କ'ଣ କରିଦେଲୁ?
ତାହେଲେ କ୍ରାଇମବ୍ରାଞ୍ଚ ପାଖରେ ଆଉ କାହାକୁ ସାମିଲ କରିବା ପାଇଁ ଆପଣ ଦାବି ରହିବ?
ଆରେ, ଝିଅ ରହିବ, ଝିଅର ମା ରହିବ, ଝିଅର ବାପ ରହିବ, ଏମାନେ ସମସ୍ତେ ରହିବେ। ସେମାନଙ୍କୁ ପଚାରିଲେ ସେ ଡିଟେଲ କଥା କହିପାରିବେ। ଯେଉଁ ଡ୍ରାଇଭର କହୁଥିଲା ସେଦିନ, ମାନେ କହୁଥିଲା, ତାକୁ ମଧ୍ୟ ଲୁଚେଇ ଦେଲେଣି। ସେ ଡ୍ରାଇଭରକୁ ପଚାରନ୍ତୁ ଏବଂ ଇଏ କଲେଜର, ତାଙ୍କ ନୂଆସାହି କଲେଜର ଯାଇକି ତାକୁ ମଧ୍ୟ ପଚାରନ୍ତୁ, ତାଙ୍କ ଷ୍ଟାଫକୁ ପଚାରନ୍ତୁ। ଇଏ ହେଉଛି ତାଙ୍କ ବାପା ଯେଉଁ କି ପ୍ରକାର ଲେକ୍ଚର ଥିଲେ। ଆଗେ ସେ କ୍ଲର୍କ ଥିଲେ, କ୍ଲର୍କରୁ ଲେକ୍ଚର ହେଇଛନ୍ତି, ଲେକ୍ଚର ବର୍ତ୍ତମାନ ଏଇ ଯେଉଁ ଏଇ କର୍ମ କରୁଛନ୍ତି। ତା ବାପ ମା ଝିଅ ଏଇ ମିଶିକି ଯାତ୍ରା ଗୋଟେ କରୁଛନ୍ତି ଏଇସବୁ। ତାଙ୍କ ଝିଅକୁ ଅନ୍ୟତ୍ର ଯାଇଛି, ଏଟା ମଧ୍ୟ ସତ୍ୟ। ତାକୁ ଇନକ୍ୱାରି କରାଯାଉ, ଠିକ୍ ଢଙ୍ଗରେ ପଚରାଯାଉ, ସେ ମାନିବେ। ୟାକୁ ଡିଏଫ୍ଓ ଯାତ୍ରା ଇଏ ତତ୍ତ୍ୱାବଧାନରେ ଜଙ୍ଗଲ ତାକୁ ପୋଡ଼ା ଯାଇଛି, ପୋଡ଼ା ହେଇକି ଆଣି ଏଠି ପକେଇକି ଡ୍ୟାମ କରିଛନ୍ତି। ପାଣି ଢଳା ହେଲା, ପାଣି ଢଳା ହେଲା ପରେ ସେ କଳା ଚିହ୍ନଟା ଏଠି ଗଲା କୁଆଡ଼େ?
ଦାବି ରଖିବେ କି ବିଦ୍ୟାଭାରତୀ ପାଇଁ ୟାକୁ ଗୋଟେ ତ ଡେମୋ କରାଯାଉ ବୋଲି?
ନିଶ୍ଚିତ। ବିଦ୍ୟାଭାରତୀ କି ସେ ରୁମ୍କୁ, ତା ରୁମ୍ରୁ ତାକୁ ଘରୁ ଘିନି ଆସନ୍ତୁ। ତାକୁ ଆଉ ବିରିୟାନୀ ଦେଇକି ଏଠି ନ ପଚରାଯାଉ। ତାକୁ ଟୋଟାଲ ଉଠେଇ ଆଣନ୍ତୁ, ଉଠେଇ ଆଣିକି ଅନ୍ୟତ୍ର ରଖି ପଚାରନ୍ତୁ। ବିଦ୍ୟାଭାରତୀ ନ ମାନିବ ତ କହିବେ। ଆମର ତ ସମ୍ପୂର୍ଣ୍ଣ ଭରସା ଅଛି। ଆମେ ପ୍ରଥମ ଦିନରୁ କହିଥିଲୁ ଯେ ଏଟା କହୁଛି କ୍ରାଇମବ୍ରାଞ୍ଚ ଦିଆଯାଉ। କ୍ରାଇମବ୍ରାଞ୍ଚ ଯାହା ହଉ, 14 ଇଏ ମାସେ ପରେ କ୍ରାଇମବ୍ରାଞ୍ଚ ନେଇଛି। ନେଲା ପରେ ତାର କାଲି ମଧ୍ୟ ଦେଖୁଛି 4-5 ଘଣ୍ଟା ସେ ଘରର ଆଉ କିଛି ନାହିଁ। ଘରର ଆପଣ ତଥ୍ୟ ଯାଇକି ସିଏ ତାର କହିଲେ ଆମେ ଟେଷ୍ଟ କରିଦେଇଛନ୍ତି। ସିଏ ଯେଉଁ ଆସିଥିଲେ, ସିଏ ତାର ଚୁମୁଟା ଫୁମୁଟା ଧରି ସେ କଳା କନାକୁ ନେଇଯାଇଛନ୍ତି। ଆମର ଯେଉଁ ଝିଅର ଲେଖା, ପୁଅର ଲେଖା, ସେ ବହି ଖାତା ସବୁ ସେ ରଖିଛନ୍ତି, ତା ଦେହରୁ ତ ସ୍ପଟ ଅଛି। ତାପରେ ପ୍ରଥମ କଥା ହେଲା, ଯେଉଁ ବିଦ୍ୟାଭାରତୀ ମେଡ଼ିକାଲ ମୋବାଇଲ ଧରିକି ଫୋନ୍ କରୁଥିଲେ, ତାଙ୍କ ହାତର ସ୍ପଟ ଦେଖିଥିବେ, କିଛି ତାର ନଥିଲା। 3 ଦିନ ପରେ କେଉଁଠି ସେ ଫୁଟୁକା ହେଲା, ଫେର ଦେଖେଇଲେ।
ତାହେଲେ ଏଇଟା କ'ଣ ଭାବୁଛନ୍ତି?
ଏଇଟା ସେ ନିଜେ ଜାଣିକି କରିଛନ୍ତି। ଏଇଟା ସୁଦୁ ଏଇଟା କଳ୍ପନା କରି, ଚିନ୍ତା କରି, ଗୋଟେ କାହା ବୁଦ୍ଧିର ପଡ଼ି ସେମିତି କାମ କରୁଛନ୍ତି। ସେଇ ହାତ ଫୁଟୁକାଟା ପଚାରନ୍ତୁ, ତମେ ତ ମେଡ଼ିକାଲ ଦେଖାଇଥିଲ, ଫୁଟୁକା ନଥିଲା, ଏପଟର ଫୁଟୁକାଟା ଆଇଲା କେଉଁଠି? ଆରେ, ଏଇ ଗ୍ରାଉଣ୍ଡ ତ ପଚାରନ୍ତୁ। ଆମ କଥା ଯଦି ମିଛ ହେଇଗଲା, ଏଇଟା ପଚାରନ୍ତୁ।
କ୍ରାଇମବ୍ରାଞ୍ଚକୁ ଆଉ କ'ଣ କହିବେ?
କ୍ରାଇମବ୍ରାଞ୍ଚ ମୁଁ ଅନୁରୋଧ କରୁଛି। ଆମେ ଏଇଠି ଦେଢ଼ ମାସେ 4-5 ଦିନ ହେଇଗଲାଣି, ଆମେ ବର୍ତ୍ତମାନ ବହୁତ ଅଶାନ୍ତିର ଭିତରେ ଗତି କରୁଛୁ। ମୋ ଭଉଣୀ ଆଜି ପର୍ଯ୍ୟନ୍ତ ଦାନା ଗଣ୍ଡା ଖାଇପାରୁନି, ମୋ ଭାଇ ଭିଣେଇ ମଧ୍ୟ ଯେଉଁ ଅବସ୍ଥାରେ ଅଛି। ଆମର ଛୁଆଟି ଚାଲିଗଲା। ଆମେ ଭାବୁଛୁ ଯଦି ଆମକୁ ଠିକ୍ ଢଙ୍ଗରେ ନ୍ୟାୟଟି ମିଳନ୍ତା, ତାହେଲେ ଆମେ ହେଉଛି ଏଇ ଗଣମାଧ୍ୟମକୁ ଆମେ ଶହ ଶହ ନମସ୍କାର ଜଣାନ୍ତୁ, କ୍ରାଇମବ୍ରାଞ୍ଚକୁ ଶହ ଶହ ପ୍ରକାର ନମସ୍କାର ଜଣାନ୍ତୁ। ଆମେ ଜାଣନ୍ତୁ ଓଡ଼ିଶାର ଆଇନ ଅଛି, କାନୁନ ଅଛି, ସବୁ ଅଛି। ଯଦି ଏଇ କଥାଟା ଯଦି ଲୁଚିଯାଏ, ତାହେଲେ ସାଧାରଣ ଲୋକ ଗୋଟେ ଆଉ ନ୍ୟାୟ ପାଇବ ନାହିଁ କେହି ଆଉ।